ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସୁମନ, ଆପଣଙ୍କୁ welcome କରୁଛି ସୁମନ୍ସ ଲାଇଫରେ। ଆଜି ଭିଡ଼ିଓ ଟିକେ ଅଲଗା ଅଛି। ମାନେ ଆଜି କିଛି ଭଲ ଲାଗୁନି, ଆଖି ପାଖି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଁ କହିଲି କିଛି କରୁନି, ଦିଅ ଗୋଟେ ବ୍ଲଗ୍ କରିଦେବା। ଆଉ ଆଜି ହେଲା କିଛି ରୋଷେଇ ବୋଷେଇ ଏତେ ବନେଇବାକୁ ଇଚ୍ଛା ହେଉନି, କିନ୍ତୁ ମୋ ପାଖରେ ଲାଉ ଅଛି ହେଲା। ଭାବୁଛି ଲାଉରେ କିଛି ଗୋଟେ ବନେଇବି। ଆସନ୍ତୁ ମୋ ସାଙ୍ଗରେ ମିଶିକି ବନେଇବା ଲାଉ ତରକାରୀ। ଠିକ୍ ଅଛି, ଆସନ୍ତୁ ଆସନ୍ତୁ, ଆଉ ଲେଟ୍ ନ କରିକି ବନେଇବା। ବହୁତ ଲେଟ୍ ହେଇଗଲାଣି, ଭାତ ବି କରିନି, ଲାଉ କରିନି। ମୁଁ ଆପଣଙ୍କୁ ଦେଖେଇବି ହଷ୍ଟେଲରେ କେମିତି ଲାଉ ତରକାରୀ ବନଉଛି ମୁଁ ହଷ୍ଟେଲରେ କମ୍ ଇନଗ୍ରିଡ଼ିଏଣ୍ଟ ଭିତରେ ସହଜ ଉପାୟରେ। ମୋତେ ଲାଗୁଛି ବହୁତ ଲୋକ ତ ଲାଉ ଖାଉନଥିବେ, ବଟ୍ ମୁଁ ଖାଏ, ମୁଁ ଟ୍ରାଏ କରୁଛି ସବୁ ଭେଜିଟେବୁଲ୍ ଖାଇବା ପାଇଁ। ଟିକେ ମୋତେ ଲାଗେ କି ଭେଜିଟେବୁଲ୍ ଏବେ ଖାଇବା କଥା, ସବୁ ଜିନିଷ ଖାଇବା କଥା, କାହିଁକି ନା ଛୋଟବେଳେ ବହୁତ ନଖରା ଦେଖାଉଥିଲି, ଖାଉନଥିଲି ବୋଲି ବାଡ଼ିଆ ଖାଉଥିଲି। ଏବେ ତ ମୋତେ ଲାଗୁଛି ଖାଇଲେ ହିଁ ଟିକେ ତନ୍ଦୁରୁସ୍ତ ହେବି, ଷ୍ଟ୍ରଙ୍ଗ ହେବି। ଠିକ୍ ଅଛି, ଚାଲନ୍ତୁ ବନେଇବା, ଏତେ ଗେଜେ ଗେଜେ ନ ହେଇକି। ଏବେ ଯାଉଛି ଫାଷ୍ଟ ଟିକେ ଭାତ ବସେଇ ଦିଏ। ଭାତ ଟିକେ ବସେଇ ଦେଇକି ତାପରେ କରିବି ହେଲା ଲାଉ ତରକାରୀ। ଏଇଟା ବାଇ ଦ we, ଏଇଟା ମୋର ଛୋଟିଆ କିଚେନ୍। ଏଇଥିରେ ପ୍ରାୟ ଆମେ 8ରୁ 9 ଜଣ ରୋଷେଇ କରୁ। ଦେଖିପାରୁଥିବେ କେତେ ଗ୍ୟାସ୍। ଏଇଟା ସେଲ୍ଫ, ଏଇଥିରେ ସବୁ ବାସନ ଫାସନ ରୁହେ। ଛୋଟିଆ କିଚେନ୍ଟା, ମାନେ ବଡ଼ କିଚେନ୍ଟା, ବଟ୍ 9 ଜଣଙ୍କ ପାଇଁ ବହୁତ ଛୋଟ ହେଇଯାଉଛି। ତଥାପି ଆମେ ଆଡ଼ଜଷ୍ଟ କରିକି ବନଉଛୁ। ଆଉ ହଷ୍ଟେଲ ଯେହେତୁ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ, ଏଇଟା ତ ଆପଣ ଜାଣିଥିବେ। ଯାଏ ଚାଉଳ ଧୋଇକି ଚାଉଳ ବସେଇ ଦିଏ ଆଗେ। ଏଇଠି ମୁଁ ସବୁ କାଟି କୁଟି ଦେଇଛି। ଏଇଟା ହେଲା ଲାଉ, ଏଇଟା ଆଳୁ, ଏଇଟା ଧୋଇକି ରଖିଛି ମସୁର ଡାଲି। ଏକୁ ସବୁ ପକେଇଦେବା, ସବୁ ପକେଇଦେବା। ପକେଇକି ପ୍ରେସରରେ ସିଟି ଦେଇଦେବା ଲୁଣ ହଳଦୀ ପକେଇକି। ଏଥିରେ ପଡ଼ିଲା କିଛି ହଳଦୀ, ତାପରେ ଲୁଣ। ମୁଁ ସ୍ୱାଦ ଅନୁସାରେ ପକେଇଛି ମୋର, ଆପଣ ଆପଣ ଦେଖିକି ପକେଇବେ। ଲୁଣ। ଗ୍ୟାସରେ ବସିଗଲା। ଏବେ 2 କି 3ଟା ସିଟି ଦେଇଦେଲେ ଇଏ ସିଝିଯିବ। ଏବେ ଆପଣ ମୋତେ ଦେଖନ୍ତୁ। ଏବେ ଯାଉଛି ଆଉ ବାକି କ'ଣ କାମ ଅଛି ସବୁ ସାରିଦିଏ, ରୁମ୍ ଫୁମ୍ ଝାଡ଼ୁ ଫାଡ଼ୁ, ଆଉ କିଛି କରିନି ଆଜି। ତ ସବୁ କାମ ସାରିକି ସିଝିଲା ପରେ ଦେଖା ଦେଖି ହେବା। ମୁଁ ଏବେ ଗାଧେଇ ପାଧେଇ ସବୁ କାମ ସାରି ପଳେଇ ଆସିଛି। ଏବେ ସ୍କିନ୍ କେୟାର ଟାଇମ୍। ଦେଖନ୍ତୁ ମୁଁ କ'ଣ କ'ଣ ଲଗାଉଛି। ଏଇଟା ହାଇଡ୍ରାବୋର ମଇଶ୍ଚରାଇଜରଟା ବହୁତ ବହୁତ ଭଲ। ମୋର ଟିକେ ସେନ୍ସିଟିଭ୍ ସ୍କିନ୍, ସୋ ମୁଁ ତ ଏମିତି ଲଗାଏ। ଟିକେ ହାଲକା ଜଷ୍ଟ ମସାଜ କରେ। ଆଉ ଟିକେ ନେକ୍ ପାଇଁ। ଦେନ୍ ଡକ୍ଟରଙ୍କ ଦ୍ୱାରା ପ୍ରେସକ୍ରାଇବ୍ଡ ମୋର ସନସ୍କ୍ରିନ୍ ଅଲମୋଷ୍ଟ ଖତମ ହେଇଗଲାଣି। ଏତେ ଏକ୍ସପେନ୍ସିଭ୍ ଯେ କିଣିବାକୁ ବି ଡର ଲାଗୁଛି, ତ ଚିପି ଚିପି ତାକୁ ସାରିଦେବି। ଥ୍ରୀ ଫିଙ୍ଗର କୁହନ୍ତି, ବଟ୍ ମୋତେ ଲାଗେ ବହୁତ ଟୁ ମଚ୍ ଥ୍ରୀ ଫିଙ୍ଗର।
ତାପରେ ବି ମୁଁ ଘରେ ଅଛି, ସେଥିପାଇଁ ଟିକେ ଅଳ୍ପ ଲଗେଇବି ଭାବୁଛି। ଡକ୍ଟର କହିଛି 3 ଟାଇମ୍ ଦିନରେ ଲଗାଇବା ପାଇଁ। ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ମର୍ଣ୍ଣିଂରେ ଲଗେଇଥିଲି, ଏବେ 12ଟା ହେଲାଣି, ଦେନ୍ 2ଟା ବେଳେ ଲଗେଇବି ଏଗେନ୍। ଆକ୍ଚୁଆଲି ମୁଁ କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ, ନହେଲେ ଦେଖେଇଥାନ୍ତି। ୟାର ମ୍ୟାଟ୍ ଫିନିଶ୍ ପୁରା, ତମକୁ ଟୋଟାଲି ବି ଅଏଲି ଲାଗିବ ହିଁ ନାହିଁ, ପୁରା ମ୍ୟାଟ୍ ଫିନିଶ୍। ଆପଣଙ୍କୁ ଦେଖିକି ବି ଜଣାପଡ଼ୁଥିବ, ଟୋଟାଲି ଅଏଲି ଦେଖା ହିଁ ହେଇଯାଉନଥିବ। ନେକ୍ସଟ ଭେସଲିନ୍। ମୋର ଟିକେ ପିଗମେଣ୍ଟେଡ୍ ଲିପ୍ସ, ମୋତେ ଗୋଟେ ସଜେସନ୍ ଦେବେ ନା, ମୁଁ ପିଗମେଣ୍ଟେସନ୍ ହଟେଇବା ପାଇଁ ଲିପ୍ସରୁ କ'ଣ କରିବି? କ'ଣ କଲେ ଲିପ୍ଟା ଡାର୍କ ଅଛି ଟିକେ ଲାଇଟ୍ ହେବ? ପ୍ଲିଜ୍ ସଜେଷ୍ଟ କରିବେ। ଆଉ ସରିଲା ମୋର ସ୍କିନ୍ କେୟାର। ମୁଁ ଏତିକି ହିଁ କରେ ଡେଲି, ଏଇଆ ହିଁ। ମୋର କିଛି ସ୍କିନ୍ କେୟାର ନାହିଁ। ମୁଁ କିଛି DIY ମୁହଁରେ ପୋତାପୋତି କରେନି, ମୋତେ ଡର ଲାଗେ ଭାରି, ଆଉ ମୋତେ ପେସେନ୍ସ ହିଁ ନାହିଁ କିଛି କରିବା ପାଇଁ। ଚାଲନ୍ତୁ ଯିବା ଏବେ ଛୁଙ୍କ ଲଗେଇବା ସେଥିରେ। ସେ ସିଝି ଯାଇଛି ପୁରା, ତାକୁ ଦେଖିବା କ'ଣ ହେଇଛି, ତାପରେ ଛୁଙ୍କ ଲଗେଇବା। ଚାଲନ୍ତୁ କ୍ୱିକ୍। ଏବେ ଛୁଙ୍କିବା ପାଇଁ ଦେଖନ୍ତୁ, ଏବେ ସିଝି ଯାଇଛି, ପୁରା ସିଝି ଯାଇଛି, ତାକୁ ବାସ୍ ଛୁଙ୍କିବାକୁ ପଡ଼ିବ। ଛୁଙ୍କିବା ପାଇଁ ଦରକାର ପିଆଜ, ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା, ଫୁଟଣ। ମୁଁ ଆଉ ଛୁଙ୍କିକି ଦେଖେଇବି ଆପଣଙ୍କୁ। ଫାଷ୍ଟ ଚାଲନ୍ତୁ କରେଇ ବସେଇବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ଏବେ ପକେଇବା ଫୁଟଣ। ଏ ଗରମ ହେଇନଥିଲା, ଏ ଗରମ ହେଇଛି, ଗରମ ହେଇଛି। ଫୁଟଣ, ପଞ୍ଚ ଫୁଟଣ, ତା ଭିତରେ ଦେବା ଶୁଖିଲା ଲଙ୍କା। ତାପରେ ପିଆଜ। ତାପରେ ପିଆଜକୁ ଭାଜିବା ଭାଜିବା। ଆଖି ପୋଡ଼ିଲା। ପିଆଜ ଅଧା ହେଇଗଲାଣି। ତା ଦେହରେ ପକେଇବା ରସୁଣ ଛେଚା। ରସୁଣ ଛେଚା ପକେଇଲେ ତା ବାସ୍ନାଟା ଭଲ ଆସିବ। ଏବେ ପଡ଼ିଗଲା ଟମାଟୋ, ପିଆଜ ହେଇଗଲାଣି। କିଛି ମସଲା ନୁହଁ, ଖାଲି ଟିକେ ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି। ଆଉ ହଳଦୀ ତ ଅଲରେଡ଼ି ପଡ଼ିଛି। ଟମାଟୋ ଟିକେ ହେଇଯାଉ, ତାପରେ ପକେଇଦେବା ହେଲା। ଏବେ ପକେଇଦେବା। ଟିକେ ଧୂଆଁ। ଟିକେ ପାଣି ମରିଲା ପର୍ଯ୍ୟନ୍ତ, ବହୁତ ପାଣି ହେଇଯାଇଛି, କାହିଁକିନା ଲାଉରୁ ବି ପାଣି ବାହାରିଛି। ଟିକେ ମରିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା, ଛାଡ଼ିଦେବା ସେମିତି। ଏଇଟା ଦେଖନ୍ତୁ, ଏଇଟା ମୋ ଲଞ୍ଚ। ଏଇଟା ଭାତ, ଏଇଟା ଲାଉ ତରକାରୀ, ଏଇଟା ଅଣ୍ଡା ଭୁଜିଆ, ଆଉ ଏଇଟା ସବୁ ଝିଅଙ୍କର ଫେଭରାଇଟ୍ ଆଚାର, ଆମ୍ବ ଆଚାର। ଆଜି ମୋର ଲଞ୍ଚ ଏଇଆ। ଆଉ ଏବେ ଟେଷ୍ଟର ପାଳି, ଏବେ ଟେଷ୍ଟ କରିକି ଦେଖିବା ଆକ୍ଚୁଆଲି ତରକାରୀଟା ଠିକ୍ ଟେଷ୍ଟି ହେଇଛି କି ନାହିଁ। ଖାଆନ୍ତୁ ଖାଆନ୍ତୁ, ଆପଣ ଟିକେ ଖାଆନ୍ତୁ, ମୁଁ ଟିକେ ଖାଇବି।
ସତରେ କହୁଛି, ବହୁତ ଟେଷ୍ଟି ହେଇଛି। ଥରେ ଆପଣ ଟ୍ରାଏ କରିକି ଦେଖିବେ। କମ୍ ଇନଗ୍ରିଡ଼ିଏଣ୍ଟରେ, କମ୍ ଟାଇମ୍ରେ ବହୁତ ଟେଷ୍ଟି ହେଇଛି। ଆଉ ଗୋଟେ ଜିନିଷ ଟିକେ ଲ୍ୟାକ୍ ରହିଗଲା, ମୋ ବୋଉ ଯେମିତି କରେ ଅବଶ୍ୟ ତାଠୁ ଟିକେ କମ୍ ଟେଷ୍ଟ ହେଇଛି, ଏଇଟା ହେଲା ସତ। ବଟ୍ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ମୁଁ ଏବେ ଲଞ୍ଚ ଟିକେ ଖାଇଦିଏ, ଭୋକ ହେଲାଣି, ଭୋକ ହେଲାଣି, ଖାଇଦିଏ। ପୁଣି ଦେଖାହବ ଖାଇସାରିଲା ପରେ। ଟାଟା। ହାଏ, ଶୋଇକି ଉଠି ପଡ଼ିଲିଣି। ଏବେ କିଛି ଗୋଟେ ବନେଇବା। ଦେଖନ୍ତୁ, ମୁଁ ବନେଇବି ଏବେ ଲକିର ହାଲୁଆ, ମାନେ ଲାଉର ହାଲୁଆ। କେବେ ବନେଇନି, ଆଜି ଥରେ ଟ୍ରାଏ କରିକି ଦେଖୁଛି କେମିତିଆ ବନୁଛି ଦେଖିବା। ଟିକେ ରୁହନ୍ତୁ, ମୁଁ ବନାଏ, ସେତେବେଳକୁ ଆପଣ ଦେଖିବେ କେମିତି ବନଉଛି। ଦେଖନ୍ତୁ, ଏବେ କରେଇ ବସେଇଦେଲି। ତାପରେ ପକେଇବା ହେଲା ଘିଅ ଗୋଟେ ସ୍ପୁନ୍। ବର୍ଷା ହେଉଛି ମାନେ ଅଲଗା ପ୍ରକାର। ଘିଅ ଗରମ ହେଇଗଲାଣି, ପକେଇବା ହେଲା ଲକି, ପକେଇଦେଲି। କେଜାଣି କେମିତି ହବ ଜଣା ନାହିଁ, ଟିକେ ଦେଖିବା। ମୁଁ ହାଲୁଆ ବନଉଛି, ଲକି କା ହାଲୁଆ, ମାନେ ଲାଉର ହାଲୁଆ। କିଏ ଜାଣି, ମୁଁ ଜାଣିନି, ମୁଁ ୟୁଟ୍ୟୁବରୁ ଦେଖିଛି, ସୋ ବନଉଛି। ଟିକେ ଭାଜିଦେବା, ପାଣି ବାହାରିଯିବ। ଆକ୍ଚୁଆଲି ବହୁତ ପାଣି ବାହାରିବ, ଟାଇମ୍ ଲାଗିବ ବୋଲି ମୁଁ ତାକୁ ଚିପୁଡ଼ି ଦେଇଥିଲି, କିନ୍ତୁ ସେମାନେ ଭିଡ଼ିଓରେ ଡାଇରେକ୍ଟ ପକେଇ ଦେଉଥିଲେ। ଦେଖିବା କ'ଣ ହେଉଛି ଏକ୍ସପେରିମେଣ୍ଟ। କିଛି ତ ମୋର ପାଣି ଫାଣି ବାହାରୁନି, ଶୁଖିଲା। ଆଉ ଟିକେ ବସେଇ ଦିଏ ତାକୁ, କାଳେ କ'ଣ। ଏବେ ଟିକେ ମୋତେ ଆପଣ ଦେଖିଦିଅନ୍ତୁ। ଆଜି ଟିକେ ବୋଲେ ଏବେ ଟିକେ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା ମୋତେ, ସେଥିପାଇଁ ମୁଁ କହିଲି କ'ଣ ଟିକେ ବନାଏ। ତାପରେ ଯିବି ଟିକେ ବଡ଼ ବାପା ଘରକୁ, ଟିକେ କାମ। ଭଗବାନ, ମାନେ ମୁଁ କ୍ୟାମେରା ଅନ୍ ନ କରିକି କେତେ ଗପ ଗପି ସାରିଲିଣି। ଆକ୍ଚୁଆଲି ମୁଁ କ୍ଷୀର ପକେଇଲି, ତା ଉପରେ ଇଲାଇଚି ପକେଇଛି। ଇଲାଇଚି ପକେଇ ସାରିଲା ପରେ ତାକୁ କିଛି ସମୟ ଶୁଖିବା ପାଇଁ, ମତଲବ ତା ପାଣିଟା ପୁରା ମରିବା ପାଇଁ ତାକୁ ଛାଡ଼ି ଦେଉଛି। ପାଣି ମରି ସାରିଲା ପରେ ତାପରେ ଚିନି ଟିକେ, ଚିନି ସ୍ୱାଦ ଅନୁସାରେ ପକେଇବି। ଅଲରେଡ଼ି ଲୁଣ ପକେଇ ସାରିଛି, ଆଉ ଚିନି ଟିକେ ପକେଇବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ, ଦେଖିବା କ'ଣ ଲାଗୁଛି। ଆଉ ଦେଖନ୍ତୁ, ପ୍ରିପେୟାର ହେଇଗଲା ଲକି କା ହାଲୁଆ। କ'ଣ ହେଇଛି? ଧଳା ଦେଖାହେଉଛି, ମୁଁ ଜାଣିପାରୁନି। ମୁଁ ଭିଡ଼ିଓରେ ଦେଖିଥିଲି ଲାଇଟ୍ ଗ୍ରୀନ୍ କଲର୍, ମୋର ଧଳା ଧଳା ଦେଖାହେଉଛି, କାହିଁକି ନା ମୋ ଜୀବନ ହିଁ କଲରଫୁଲ୍ ନୁହଁ, ସୋ ସବୁ ଜିନିଷରେ ମୋର କଲରଫୁଲ୍ କିଛି ଦେଖାଯିବ ନାହିଁ। ଆମେ ଏବେ ଟେଷ୍ଟ କରିବାକୁ ଦେବା। ଟିକେ ଧୋଇ ଦେଇକି ଦିଦିକୁ ଟିକେ ଦେବା, ଆମ ୱାର୍ଡେନ୍ ଦିଦିକୁ ଟିକେ ଦେବା। ସେ ବାନ୍ତି ଫାନ୍ତି କରିଦେବେ, ଅସୁବିଧା ହେବ। ଟିକେ ଟିକେ ଦଉଛି, ବାନ୍ତି ଫାନ୍ତି କରିଦେବେ, ଅସୁବିଧା ହବ। ନା, ଏଇଟା ମୁଁ ଖାଇକି ଟେଷ୍ଟ କରିଛି ବୋଲି ତମକୁ ଦଉଛି, ହେଲା। ମତେ ଠିକ ଠାକ ଲାଗିଲା। ଫୁଙ୍କିକି ଖାଇବ କଣ? ଟିକେ ଫୁଙ୍କିକି ଖାଅ। ମୁହଁଟା ଇଆଡ଼େ ଦେଖଉନ, ଲୋକ ଦେଖିବେ କେମିତି, ମାନେ କ'ଣ ଟେଷ୍ଟଟା ହେଇଛି କେମିତି ଜାଣିବେ? ତ ମୁହଁ ଏକ୍ସପ୍ରେସନରୁ ଜାଣିବେ। ଭଲ ହେଇଛି? ସତ କହ, କୁହ।
ବଢିଆ ହେଇଛି, ସତରେ ବହୁତ ବଢିଆ ହେଇଛି।
ବହୁତ ଭଲ ହେଇଛି ଟି?
ଖାଇକି ଟେଷ୍ଟ କଲେ ଜଣା ପଡୁଛି।
ଟେଷ୍ଟ କିନ୍ତୁ ସେ ବିଧବା ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ସେ ସଧବା।
ତମେ ସଧବାଟି? ତାହେଲେ ଇଏ ଆଜ୍ଞା ସଧବା। ଆଉ ଆପଣ ଘରେ ସେଇଟା ଘରେ ଟ୍ରାଏ କରିପାରିବେ, ଖାଇପାରିବେ, ହଜମ ବି କରିପାରିବେ, ମୋର ଭରସା ଅଛି। ଭଲ ଲାଗୁଛି, ଦିଦି ପାସ୍ କରିଦେଲା ମାନେ ଭଲ ଲାଗୁଥିବ। ଥମ୍ସଅପ୍। ଦେଖନ୍ତୁ, ମୁଁ ଏ କାରିଗର, ମୁଁ ହିଁ କରିଛି। Thank you, thank you, thank you. ଆରେ ଖୁସି ଲାଗିଲା, ଗୋଟେ ଜିନିଷ କଲି, ନୂଆ ଏକ୍ସପେରିମେଣ୍ଟ କଲି, ସେଟା ଭଲ ଲାଗିଲା। ତେଣୁକରି ମୁଁ ବି ଟିକେ ଟେଷ୍ଟ କରିବାକୁ ଚାହିଁବି।
ମୁଁ କେମିତିଆ ଦେଖାଯାଉଛି?
ତମେ ସୁନ୍ଦର ଦେଖାଯାଅ, ତମେ ସୁନ୍ଦରିଆଟେ, ଆଉ ସୁନ୍ଦର ଦେଖାଯିବନି କଣ?
ଦେଖ, ମୁଁ ଅବାଗିଆ ଦେଖାଯାଉଛି? ଚୁଟି ମୋର ଖେଳେଇ ଖେଳେଇ ଯାଇଛି, ମୁଁ କହିଥିଲି ମୁଁ ସଜାଡ଼ିଥାନ୍ତି।
ହେଲେ ବୋଉଲୋ, ଟିକେ ସଜା, ଟିକେ ଟେଷ୍ଟ କରିତେ ଦବନି ଯାହା ଲାଗିଲେନି। ମୁଁ ଟିକେ ଖାଇଦିଏ। ସତରେ ବହୁତ ଟେଷ୍ଟି, ପାଖାପାଖି ଗାଜର ହାଲୁଆର ଟେଷ୍ଟଟା।
ମତେ ଟିକେ ଏଇନା ଦେଖାଅ, ମୁଁ ଟିକେ ଏଇନା ଦେଖ।
ଦେଖୁନ, ସିଏ କହୁଛି ମୁଁ ଖାଲି ଷ୍ଟାଇଲ ମାରିବି, ତା କଥା ଟିକେ ତାକୁ ହିଁ ଦେଖ।
ଭଲ, ତମେ ଅତି ସୁନ୍ଦର ଦେଖାଯାଉଛ, ବହୁତ ଭଲ ଦେଖାଯାଉଛ।
Thank you.
କମେଣ୍ଟରେ କହିବେ ଆମ ୱାର୍ଡେନ ଦିଦି କେମିତି ଦେଖାଯାଉଛନ୍ତି।
ଏମିତି କହିବେ।
ଏମିତି କହିବେ। ଆଉ ଆମର ସବୁଠି ମାନେ ଆମେ ସବୁ ବୋର୍ ହେଇଯିବୁ ବୋଲି ମ୍ୟୁଜିକ୍ ସିଷ୍ଟମଟା ଲଗେଇଛୁ, ଟିକେ ଶୁଣନ୍ତୁ, ଶୁଭା ହେଉଥିବ। ଆମ ପାଇପ୍ରେ ମ୍ୟୁଜିକ୍ ସିଷ୍ଟମ ଲାଗିଛି, ଅନବରତ ପାଣି ବହୁଛି। ଏତେ ମ୍ୟୁଜିକ୍ ବଜୁଛି ଯେ ଇରିଟେଟ୍ କରୁଛି, ଆମ ରୁମ୍ ପର୍ଯ୍ୟନ୍ତ ଶୁଭୁଛି। ହଉ, ଆଜି ପାଇଁ ଏତିକି। ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କହିବେ। ଆଉ ଥରେ ଟ୍ରାଏ କରିକି ଦେଖିବେ ମୋର ଦୁଇଟା ରେସିପି, ବହୁତ ସୁନ୍ଦର ଲାଗିବ, ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବାଇ ବାଇ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସେଟା ଭୁଲିବେନି, ସେଟା ଆଗେ ଇମ୍ପୋର୍ଟାଣ୍ଟ ଜିନିଷ। ଏତେ କଷ୍ଟ କରିକି ରେସିପିଟା ଆପଣଙ୍କୁ ଦେଖେଇଲି, ଆପଣ ଲାଇକ୍ କରିବେନି? ଠିକ୍ ଅଛି, ବାଇ।